ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଜମି ବ୍ୟବସାୟୀ ସୁଧୀରପାତ୍ର ଅପହରଣ ଓ ହତ୍ୟା ମାମଲାରେ ରିମାଣ୍ଡରେ ଆସିଥିବା 5 ଜଣ ଅଭିଯୁକ୍ତ ଆଜି ଦିନ ତମାମ ହତ୍ୟାକାଣ୍ଡର ଡେମୋ ଦେଖାଇଛନ୍ତି। ଏପରିକି କେଉଁଠାରୁ ଅପହରଣ କରାଗଲା, ପରେ ପରେ ପୁରୁଷୋତ୍ତମପୁର ଦେଇ ବୁଗୁଡ଼ା ରାମପାଦ ଜଙ୍ଗଲରେ ହତ୍ୟା କରାଗଲା ଓ ପରେ ପରେ ସୋରଡ଼ା ଥାନା ବାଲାପଙ୍କା ରାଶି ପଙ୍କାଳ ପାହାଡ଼ ପାଖରେ ସୁଧୀର ମୃତଦେହକୁ ଫିଙ୍ଗା ଯାଇଥିଲା, ତାହାର ସବୁ ଡେମୋ ଦେଖାଇଛନ୍ତି ହତ୍ୟାକାରୀ। ରାମପାଦରେ କିଭଳି ହତ୍ୟା, ପରେ ପରେ ବାଘ ଡ୍ୟାମରେ କିଭଳି ଭାବରେ ମାଉଜରା ଫିଙ୍ଗା ଯାଇଥିଲା, ତାହାର ସବୁ ତଥ୍ୟ ଗୋଟି ଗୋଟି କରି ଦେଇଛନ୍ତି ହତ୍ୟାକାରୀମାନେ। ଶେଷରେ ହତ୍ୟାକାରୀମାନଙ୍କୁ ଧରି ଗୋପାଳପୁର ପୋଲିସ ପ୍ରଶାସନ ରାତ୍ରି 10 ଘଣ୍ଟା ସମୟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିନରି କ୍ରିଏସନ ଏକ ପ୍ରକାର ସରିଛି। ଆଉ ସୋରଡ଼ା ଥାନା ବାଲାପଙ୍କା ନିକଟ ରସି ପଙ୍କାଳ ନିକଟ ଜଙ୍ଗଲ ସ୍ଥାନ ଅଭିଯୁକ୍ତମାନେ ବୁଲାଇ ପୋଲିସକୁ ପୁରା ହତ୍ୟାର କଥା କହିଛନ୍ତି। ଏଥିରେ ଅନେକ ତଥ୍ୟ ପୋଲିସ ପ୍ରଶାସନ ପାଇଥିବାର ସୂଚନା ମିଳିଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ସି ନ୍ୟୁଜ୍।